ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଦଶମୀ, ମାନେ ଦଶହରା। ଆଉ ଏ ଦେଖନ୍ତୁ, ମୁଁ ଏବେ ଗାଧେଇକି ଆସିଲିଣି, କିନ୍ତୁ ଟାଇମ୍ ବହୁତ ହେଇଗଲାଣି। ଏବେ ମୋର ସବୁ କାମ ଲେଟ୍ରେ ହେଉଛି, ଆଉ ସେଥିପାଇଁ ମାନେ ସକାଳୁ ଉଠିଲା ବେଳକୁ ବି ଲେଟ୍, ଜଲ୍ଦି ବି ଉଠି ପାରୁନି ସେଇ ଦିନଠୁ, ଦେହ ଖରାପ ହେଲା ଦିନଠୁ। ତ ଆଜି ମୁଁ କରିଛି, ତିଆରି କରିକି ଆସିକି ତାପରେ ମୁଁ ଗାଧୁଆ ପାଧୁଆ କଲି। ଆଜି ମୁଁ ମିଲ୍ ମେକର୍ର ଗୋଟେ ତରକାରୀ କରିଛି, ବା ସୋୟାବଡ଼ି ବା ସୋୟାବିନ୍ ଆଉ ଲାଉ ଦେଇକି କରିଛି। ସେଇଟାକୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ତ ଏବେ ଟିକେ ଖାଇବାରେ ମୋର ଅଛି, କିନ୍ତୁ ମିଲ୍ ମେକର୍ଟା ମୋତେ ଏତେ ପସନ୍ଦ ଲାଗେନି, ଖାଇବାକୁ ଭଲ ଲାଗେନି। ସେଥିପାଇଁ ଲାଉ ଥିଲା ତ ମୁଁ ଲାଉ ଦେଇକିରି, ମୁଁ କହିଲି ଲାଉ ଦେଇକି ଆଜି କରିବା, ଯେ ଲାଉ ତ ଖାଇପାରିବି ଆଉ ମିଲ୍ ମେକର୍ ଖାଇବି ଅଳ୍ପ, କିନ୍ତୁ ମୋତେ ଏତେ ସେତେ ଭଲ ଲାଗେନି। ତେବେ ଚାଲନ୍ତୁ ଦେଖିବା ଆଉ କେମିତି ଭାବରେ ମୁଁ ତିଆରି କରିଛି। ସାଧାରଣ ଭାବରେ ତିଆରି କରିଛି, ମସଲା ମସଲି ବେଶୀ ଖାଇବା କଥା ନାହିଁ, ତଥାପି ଆଜି ଟିକେ ମୁଁ କରିଦେଇଛି। ଆକ୍ଚୁଆଲି ଛୁଆମାନେ କରୁଛନ୍ତି, କିନ୍ତୁ ଏମିତି କିଛି କିଛି ତରକାରୀ ମୁଁ ଟିକେ ଟିକେ ସବୁଦିନେ ଏମିତି ତିଆରି କରୁଛି ଠିଆ ହେଇକି। ବେଶୀ ଟାଇମ୍ ଠିଆ ହେଇପାରୁନି ସେଥିପାଇଁ। ତେବେ ଚାଲନ୍ତୁ ଦେଖିବା ଆଜି ମୁଁ କେମିତି ଭାବରେ ତିଆରି କରୁଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଏଇଠି ଦେଖନ୍ତୁ, ଏଇଠି ଲାଉ କାଟି ଦେଇଛି, ତା ସାଙ୍ଗରେ ବଡ଼ ବଡ଼ କରି ଟିକେ ଆଳୁ ବି କାଟି ଦେଇଛି। ଲାଉ ବି ଟିକେ ବଡ଼ ସାଇଜ୍ କରିକି କାଟିଛି, ଆଉ ଏମିତି ଆଳୁ ବି କାଟି ଦେଇଛି। ଆଉ ଏଇଠି ମସଲା ପାଇଁ ମୁଁ ଏଇଠି ନେଇଛି, ଆଉ ମିଲ୍ ମେକର୍ ଗୋଟେ ପକେଟ୍ ଏମିତି ରଖିଛି, ସେଥିରେ ମୁଁ ମିଶାଇବି। ମସଲାରେ ଏଇଠି ଅଦା, ରସୁଣ, ପିଆଜ ବାଟିଦେବି। ଏଠି ଜିରା ବି ଦେଇପାରିବେ ନା, ମୁଁ ଜିରା ପାଉଡ଼ର ଦେବି, ସେଥିପାଇଁ ଏଠି ମୁଁ ଜିରା ଦେଇନି। ତ ଆପଣ ଜିରା ପାଉଡ଼ର ମଧ୍ୟ ଦେଇପାରିବେ, ନହେଲେ ଜିରା ବାଟିଲେ ବି ଆହୁରି ସୁଆଦିଆ ଲାଗିବ। ଆକ୍ଚୁଆଲି ବାଟିକି ତିଆରି କଲେ ବହୁତ ଭଲ ଲାଗେ। ତାପରେ ସେଥିରେ ମୁଁ ଟମାଟର ବି ଦେଇଦେବି, କାହିଁକିନା ହାଇବ୍ରିଡ଼ ଟମାଟୋ ଜମା ବି ମାନେ ସିଝିବାରେ ବହୁତ ଅସୁବିଧା, ସିଝେନି ଭଲ ଭାବରେ। ଟିକେ କଞ୍ଚା ଲଙ୍କା ଦେଇଦେବି ଆଉ ଗୋଟେ ଭଲ ଭାବରେ ପେଷ୍ଟ ତିଆରି କରିଦେବି। ଏପଟେ ଗୋଟେ ଜାଗାରେ ମୁଁ ସବୁ ଛାଣି ଆଣିବି ଲାଉ ଆଉ ଆଳୁକୁ। ଲାଉ ଟିକେ ବଡ଼ ବଡ଼ କରି କାଟିବେ। ଏଠି ତ ଲାଉ ବହୁତ ବଢ଼ିଆ ମିଳୁଛି, ଫ୍ରେଶ୍ ମିଳୁଛି, ଆଉ କଷି ବି ମିଳୁଛି, କଷି କଷି ଲାଉ ମିଳୁଛି, କିନ୍ତୁ ଦାମ ବହୁତ। ଦାମ ସବୁ ଜିନିଷରେ ଦାମ ବହୁତ ପରିବା ପତ୍ରର। ସେଥିରେ ମୁଁ କ'ଣ କରିବି, ଲୁଣ ଆଉ ହଳଦୀ, ଲଙ୍କାଗୁଣ୍ଡ ଟିକେ, ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଆଉ ଟିକେ 1-2 ଚାମଚ ବେସନ, ଆଉ ଯେଉଁ ମସଲାଟା ବାଟିଥିଲି ସେଇଥିରୁ ଟିକେ ଦେଇଦେବି। ଦେଇକି ଭଲ ଭାବରେ ଗୋଳେଇଦେବି। ବେସନ ମୁଁ ଏଥିପାଇଁ ଦେଉଛି ଯେଉଁଠି ତା କୋଟିଂଟା ବହୁତ ବଢ଼ିଆ ଆସିବ ଆଉ ତରକାରୀଟା ବି ଟିକେ ଗ୍ରେଭି ରକମ, ମାନେ ବଢ଼ିଆ ବଢ଼ିଆ ହେବ। ଆକ୍ଚୁଆଲି ସାଧା ରାନ୍ଧିଲେ ଆମ ଛୁଆମାନଙ୍କୁ ହିଁ ଭଲ ଲାଗେ। ଏମିତି ଏତେ କାଟସାଦି କରିକି ରାନ୍ଧିଲେ ଜମା ବି ତାଙ୍କୁ ଭଲ ଲାଗେନି। ଆଉ ତାଙ୍କୁ ଏମିତି ସାଧା ସୁଧି ଏମିତି ରାନ୍ଧିଲେ ତାଙ୍କୁ ବହୁତ ଭଲ ଲାଗେ। ତ ଏଇଠି ମିଲ୍ ମେକର୍ ମୁଁ ଗରମ ପାଣିରେ ଦେଇ ଦେଇଛି, ପୁଣି ତାକୁ ଭଲ ଭାବରେ ଧୋଇଦେବି। ତ ଗୋଟେ ପ୍ୟାନ୍ ବସେଇ ଦେଇକି ମୁଁ ଆଗେ ସେ ଯେଉଁ ଲାଉ ଆଉ ଆଳୁକୁ ଗୋଳେଇକି ରଖିଥିଲି, ତାକୁ ଟିକେ ଭଲ ଭାବରେ ଭାଜିଦେବି ଶୁଖିଲା ଶୁଖିଲା କରିକି, ଯାହାଦ୍ୱାରା କି ଆମର ମସଲା ମସଲି ଯେଉଁ ଦେଇଛନ୍ତି ତ କଞ୍ଚା ଲାଗିବନି ଆଉ ବେସନ ବି କଞ୍ଚା ଲାଗିବନି। ଟିକେ ଭଲ ଭାବରେ ତାକୁ ମୁଁ ଭାଜିଦେବି। ତ ମୁଁ ଅଲଗା ବର୍ଣ୍ଣରକୁ ନେଇଯିବି ଆଉ ଏଇଠି ମୁଁ ତରକାରୀଟା ତିଆରି କରିବି। ଆଉ ଏମିତି ଧୀରେ ଧୀରେ କରି କମ୍ ଲୋ ଫ୍ଲେମ୍ରେ ମୁଁ ଭଲ ଭାବରେ ତାକୁ ଶୁଖିଲା ଶୁଖିଲା କରି ଭାଜିଦେବି। ତ ମୁଁ ସେପଟେ ଧୀରେ ଧୀରେ କି ଭାଜିଦେବି। ଆଉ ଏପଟେ ତରକାରୀ ପାଇଁ ମୁଁ ଗୋଟେ କରେଇ ବସେଇ ଦେଇଛି। କରେଇ ବସେଇକି ସେଥିରେ ସୋରିଷ ତେଲ ଦେଇଦେଇଛି, ଟିକେ ହଳଦୀ ଦେଇଦେବା ପ୍ରଥମେ, ଟିକେ ଲଙ୍କା ପାଉଡ଼ର ଦେଇଦେବା। ତାପରେ ମିଲ୍ ମେକର୍ ଗୁଡ଼ା ମୁଁ ଟିକେ ଭଲ ଭାବରେ ଭାଜିଦେବି, 3-4 ମିନିଟ୍ ଭାଜିଦେବି। ଯାହା ବି ପାଣି ଅଂଶ ରହିଛି ସେଗୁଡ଼ା ବି ଶୁଖିଯିବ, ଭଲ ଭାବରେ ଭାଜି ହେଇଯିବ, ତ କଞ୍ଚା କଞ୍ଚା ଲାଗିବନି। ତ 5 ମିନିଟ୍ ଭାଜି ସାରିଲା ପରେ ମିଲ୍ ମେକର୍ ଗୁଡ଼ା ଆମେ ବାହାର କରିଦେବା।
ତ ଏଇଠି ହେଇଗଲାଣି, ତାକୁ ମୁଁ ବାହାର କରିଦେବି ଏବେ। ତ ଦେଖନ୍ତୁ, ଏଇଠି ମୁଁ ବାହାର କରିଦେଇଛି। ତାପରେ ଆଉ 2 ଚାମଚ ତେଲ ଦେଇକି ତେଜପତ୍ର ଦେଇଦେବି। ଆପଣ ଯଦି ଗରମ ମସଲା ପସନ୍ଦ କରୁଥିବେ, ଗରମ ମସଲା ଗୋଟା ଦେଇଦେବେ। ମୁଁ ଜିରା ଦେଇଦେଇଛି। ଗରମ ମସଲାର ବାସ୍ନା ବି ଆଜିକାଲି ମୋତେ ଜମା ଭଲ ଲାଗୁନି, ସେଥିପାଇଁ ମୁଁ ଗରମ ମସଲା ଦେଇନି। ତ ଆପଣ ଚାହିଁଲେ ଗରମ ମସଲା ଗୁଣ୍ଡ କିମ୍ବା ଗୋଟା ଗରମ ମସଲା ବି ଆଡ଼୍ କରିପାରିବେ। ସେଥିରେ ମୁଁ ପିଆଜ ଦେଇଦେବି। ଆଉ ଭଲ ଭାବରେ ଟିକେ ଲାଲ ହେବା ପାଇଁ ଦେବା। ପିଆଜଟା ଟିକେ ଭଲ ଭାବରେ ଲାଲ ହେଇସାରିଲା ପରେ ଆମେ ମସଲା ଯେଉଁ ତିଆରି କରିଛନ୍ତି ତାକୁ ପକାଇବା। ଆଉ ଏପଟେ ଦେଖନ୍ତୁ, ଏଇଟା ଭଲ ଭାବରେ ମୁଁ ଭାଜି ଦେଇଛି ଆଉ ପିଆଜ ବି ଭଲ ଭାବରେ ଲାଲ ହେଇଯାଇଛି। ତ ହଳଦୀ ଟିକେ କମ୍ ଲାଗିଲା, ମୁଁ ଟିକେ ହଳଦୀ ଦେଇଦେଇଛି ଆଉ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି। ସେଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଥିରେ ଗରମ ମସଲା ବି ଆଡ଼୍ କରିପାରିବେ। ମସଲାଟା କଞ୍ଚା କଞ୍ଚା ଲାଗିବନି, ସେଥିପାଇଁ ମୁଁ ଟିକେ ମସଲାଟି ବି ଭାଜି ଦେଇଛି। ତ ଏଠି ପାଣି ଦରକାର ପଡ଼ିଲେ ପାଣି ଦେଇପାରିବେ, କିନ୍ତୁ ମୁଁ ମସଲାଟା ପକାଇବି ଯେହେତୁ ପାଣି ଦେଇନି। ଭଲ ଭାବରେ ତାକୁ ଗୋଳେଇ ଦେବା। ଭଲ କଷିଦେବା। ସବୁର ଆମର କଞ୍ଚା ଗନ୍ଧଟା ଚାଲିଯିବ। ତାପରେ ଆମେ ସେ ଯେଉଁ ପରିବାଟା ଭାଜିକି ରଖିଛନ୍ତି ତାକୁ ଦେଇକି ଆଉ ଥରେ ଭଲ ଭାବରେ କଷିଦେବା। ତାପରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଭଲ ଭାବରେ ତାକୁ ମିଶାଇଦେବା। ତାପରେ ପାଣି ଦେଇଦେବା। ଲାଉ ଆଳୁ ଭଲକି ସିଝିବା ପର୍ଯ୍ୟନ୍ତ ଆମେ ତାକୁ ୱେଟ୍ କରିବା। ତାପରେ ମିଲ୍ ମେକର୍ ପକାଇବା। ତ ମୁଁ ଏଠି ଢାଙ୍କି ଦେଇଛି, ଟିକେ ସିଝିଗଲା ପରେ ମିଲ୍ ମେକର୍ ପକାଇବି। ଆଉ ତାର ଗ୍ରେଭିଟା ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ହେଇଛି। ଯେହେତୁ ଆମେ ବେସନ ଦେଇକି ଭାଜିଥିଲେ, ସେଥିପାଇଁ ତା ଗ୍ରେଭିଟା ବି ବଢ଼ିଆ ବଢ଼ିଆ ହେଇକି ହେଇଛି। ତ ଏଇଠି ପାଖାପାଖି ସବୁ ସିଝିଗଲାଣି। ତ ଲାଉ ବି ଖାଇବାକୁ ଦେହ ପ୍ରତି ବହୁତ ଭଲ। ତ ମୁଁ ଭାବିଲି ଲାଉ ଥିଲା, ତ ଲାଉ ଦେଇକି କରିବା। ତ ଏଇଠି ସିଝିଗଲା ପରେ ମୁଁ ଏଠି ମିଲ୍ ମେକର୍ ପକାଇ ଦେଇଛି। ମିଲ୍ ମେକର୍ ପକାଇଲା 10 ମିନିଟ୍ ପରେ ଆମେ ତାକୁ କାଢ଼ିଦେବା। ଏବେ ତ ମୁଁ ନିଜେ ଟିକେ ଏବେ ମାନେ 15 ଦିନ ହେବ ନିଜେ ନିଜେ ବାଥରୁମ୍ ଯାଇପାରୁଛି, କିନ୍ତୁ ଗାଧୋଇଲା ବେଳକୁ ମୋତେ ଟିକେ ହେଲ୍ପ ଦରକାର ହେଉଛି। ଆଉ ଡକ୍ଟର କହିଛନ୍ତି ତ 3-4 ମାସ ଲାଗିବ ଆହୁରି, ସେଥିପାଇଁ ତ ଇଚ୍ଛା ଥିଲେ ବି ଭିଡ଼ିଓ ମୁଁ କରିପାରୁନି ସବୁବେଳେ, ମାନେ ଥକା ଆସିଯାଉଛି।
ତେବେ ଚାଲନ୍ତୁ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପୂଜା କେମିତି କାଟିଲେ କମେଣ୍ଟରେ କହିବେ। ଏଠି ବି ତ ପୂଜା ବହୁତ ଭଲ ଭାବରେ ହେଲା, କିନ୍ତୁ ମୁଁ ତ ଯାଇପାରିବିନି ନା, ସେଥିପାଇଁ ମୁଁ ଯାଇନି। ଆଉ ଯେଉଁ ତଳେ ଦାଣ୍ଡିଆ ଖେଳ ହେଉଥିଲା, ମୁଁ ତ ଆପଣମାନଙ୍କୁ ସେଇଟା ଝରକା ପଟୁ ଦେଖେଇଥିଲି। ଏମିତି ସବୁଦିନ ହୁଏ, ବହୁତ ବଢ଼ିଆ ବଢ଼ିଆ ମାନେ ନାଚ ଗୀତ ଏମିତି ହୁଏ। ତେବେ ଚାଲନ୍ତୁ, ଆପଣ ରେସିପି ଦେଖନ୍ତୁ। ତ ଶେଷରେ ମୁଁ ଆପଣମାନଙ୍କୁ କହୁଛି, ଯଦି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମନ ଥିଲେ ବି ଭିଡ଼ିଓ ମାନେ ହେଇପାରୁନି, କରିପାରୁନି। ଆଉ ମୋର ତ ବହୁତ ଇଚ୍ଛା ମାନେ ଏମିତି ଭିଡ଼ିଓ କରିବା ପାଇଁ, ଇଏ କରିବା ପାଇଁ, କିନ୍ତୁ ମୁଁ କରିପାରୁନି। ତେବେ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଲା, ବ୍ଲଗ୍ ତ ଆଜି କିଛି ନାହିଁ, ଖାଲି ଆପଣମାନଙ୍କୁ ସେଇ ରେସିପିଟା ଦେଖେଇଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ତାହେଲେ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।